Hello everyone, welcome to my channel Suchismita Rakesh Rudra Official. ତ ସାଙ୍ଗମାନେ, ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଏବେ ଗୋଟେ ନୂଆ ବ୍ଲଗକୁ ଷ୍ଟାର୍ଟ କରିବା। ଆଉ ଦେଖି ନିଅନ୍ତୁ, ମୁଁ ଏବେ ମାର୍କେଟ ଉପରେ ଅଛି। ବର୍ତ୍ତମାନ ମୁଁ ବାହାରିଲି ଗୋଟେ ଭଲ ଜାଗାକୁ। ତ ସାଙ୍ଗମାନେ, ଭଲ ଜାଗା ଯୋଉଟା କହୁଥିଲି, ଏଇଟା ହେଉଛି ମା ଗୋଜବାଣୀଙ୍କ ପୀଠ। ଏଠିକି ଆସିବାର ଥିଲା, କାହିଁକି ନା ମୋ ସାଙ୍ଗର ଭଉଣୀ ହିସାବ ହବ, ତାଙ୍କର ବାହା ଆଜି ନିର୍ବନ୍ଧ, ସରି, ଆଜି ତାଙ୍କର ନିର୍ବନ୍ଧ। ଏଠି ନିର୍ବନ୍ଧ ବଗେରା ହବ, ସେଥିଲାଗି ମୁଁ ଆଇଛି। ମୋ ସାଙ୍ଗ ହେଉଛି ମାନସ। ଆଉ ଦେଖି ନିଅନ୍ତୁ, ତାଙ୍କର ନିର୍ବନ୍ଧ ବଗେରା ଚାଲିଛି। ମୁଁ ଏବେ ଆସି ସାଙ୍ଗମାନେ ଉପସ୍ଥିତ ହେଇଯାଇଛି ଏଠି। ଆଉ ଏବେ ତାଙ୍କ ନିର୍ବନ୍ଧରେ ମୁଁ ଟିକେ ହାତ ବଟେଇବି। ଆଉ ଆପଣମାନେ ଦେଖିନିଅନ୍ତୁ ମା ଗୋଜବାଣୀଙ୍କର ମନ୍ଦିର ଆଉ ମାଆଙ୍କୁ ଟିକେ ଦେଖିନିଅନ୍ତୁ। ସୋ ବର୍ତ୍ତମାନ ସାଙ୍ଗମାନେ, ଏବେ ଖାଇବା ପିଇବା ସରିଗଲା, ଆଟେଣ୍ଡ ହେଇଗଲା। ଆଉ କ'ଣ, ଏସି ଚଲେଇ ଟିକେ ବସିଯାଇଛି। ପିଲା ଆସିଲେ ଯିବୁ। ସାଙ୍ଗ ପିଲା 2 ଜଣ ଅଛନ୍ତି, ଆସିଲେ ଆମେ ବାହାରିବୁ। ପ୍ରଥମ ଟାଇମ୍ ଆସିଲି ମୁଁ ମା ଗୋଜବାହିଣୀ ଟେମ୍ପଲକୁ, ଫାର୍ଷ୍ଟ ଟାଇମ୍। ଛୋଟବେଳେ ୟୁଟ୍ୟୁବରେ ଦେଖିଥିଲି ଭିଡ଼ିଓ ବଗେରା, ଗୋଜବାହିଣୀର ଫିଲ୍ମ ଆସିଥିଲା, ତାକୁ ଦେଖିଥିଲି। କେବେ ଆସିନି ଏଠିକି, ହେଲେ ପ୍ରଥମ ଥର ପାଇଁ ଆସିଲି, ଭଲ ଲାଗିଲା। ଆଉ ଏଠି ଖାଇବା ପାଇଁ ବି ଭଲ ହେଲା, ଆମର ଦେଖଣି ବଗେରା ହେଇଗଲା। ଆଉ ଏବେ ବାହାରିବା। ଆଉ କ'ଣ, ଆଉ ଏଠି ବଢ଼ିଆ ଶାନ୍ତି ଲାଗୁଛି। କାରରେ ଶୋଇଛି। ଆଉ ଦେଖିନିଅନ୍ତୁ, ଲୋକ ଧୀରେ ଧୀରେ ଖାଲି ହେଲେଣି। ମୁଁ ୱେଟିଂରେ ଅଛି 2 ଜଣ ସାଙ୍ଗକୁ, ସେ ଆସିଲେ ଆମେ ବାହାରିବୁ। ତ ଏବେ କଦଳୀ କଟା ହେବ, ସେଥିଲାଗି ଯନ୍ତ୍ର ବାହାରିଲା। ହଁ, ତ କଦଳୀ କଟା ହବ। ସୁଜି ତାଙ୍କର ସେଠି ରୋଷେଇ କରୁଛନ୍ତି। କ'ଣ ଚାଲିଛି? କ'ଣ ଅଣ୍ଡା ତରକାରୀ କରୁଛନ୍ତି ସୁଜି, ଅଣ୍ଡା ତରକାରୀ। ତ ଆମେ ଚାଲିଲୁ ବାରିକି, ବୋଉର ମୋର। କେତେ ଅମୃତଭଣ୍ଡା ଗଛ ବାପୁ, ହଉନି। ଆଉ ବୋଉ ତାଙ୍କର ଚାଲିଛନ୍ତି ପାଉଁଶ ଆଉ ଦା ଧରିକିନି, ସେ ତାଙ୍କର କାଟିବେ ବାଇଗଣ ପାଖରେ, ମୁଁ କାଟିବି କଦଳୀ ଗଛ, କାହିଁକିନା ବୋଉର ହାତ ପାଇବନି ନା। ଚାଲେ କାଦୁଅ ବୁଲିକିନି ଶୁଖିଲାରେ ଆଉଛି ତୁ, କାଦୁଅରେ ତ କାଦୁଅ। ବୋଲ ପଡ଼ିଥାନ୍ତି, ଖସିଗଲା ସେପଟରୁ ଏପଟ।
ଯାଇ ବସିବ, ଦାଣ୍ଡେ ଦାଣ୍ଡେ କାମ କରିବ।
ଦାଣ୍ଡେ ଦାଣ୍ଡେ କାମ କରିବ, ଆଉ ଖାଇବୁ କ'ଣ ଫଳ ଯଦି ନ ନେବୁ? ବୋଉ କହୁଛି ଦାଣ୍ଡେ ଦାଣ୍ଡେ କାମ କରିବ। ଆମ ବାରିରେ ତ ସବୁ ହେଇଛି, କଦଳୀ ବାଇଗଣ ଫାଇଗଣ ସବୁ ହେଇଛି। ବାରିକି ନ ହେଲେ ଫେରେ ନେବୁ କ'ଣ ଖାଇବା ପାଇଁ? ଦୋକାନରୁ କିଣି ଖାଇବୁ। ଆ ବୋଉ, ହେଇ ସେଇଟା ହେଇଗଲା ଆମର କଦଳୀ ବାଡ଼ି। ଚାଲ ଏବେ କଦଳୀ ବାଡ଼ି କରିକି। କୋଉଟା କାଟିଆ? ଏଇଟା ଶୋଇଛି ଯୋଉଟା କାଟିଆ। ଓ, ଗୋଟେ ଗଛ ଶୋଇ ପଡ଼ିଛି। ଏଇଟା ବାଉଁଶ ଡିରେ ଦିଆ ହେଇନି, ଏଇ ଗଛରେ ବନ୍ଧା ହେଇଛି। ଏଇଟା କାଟିଦେବା, ଏଇଟା ହେଇଯାଇଛି। ଆଁ ଆଗକୁ ଯିବା। ହେଲେ ବୋଉ, କୁଆଡ଼େ ଯିବା ବା? ଦେଖ, ପୁରା କଦଳୀ ବାଡ଼ି। ଇଏ ହେଇଗଲା ଆମର କଦଳୀ ବାଡ଼ି। ତ ଏଇଠୁ ଗୋଟେ କଦଳୀ କାନ୍ଦି ନେଇକି ଯିବା। କୋଉଠି କଦଳୀ ବୋଉ? କୋଉ ପାଖରେ? କୋଉଠି କହିଲି ସିନା ମୁଁ ଯିବି। ଓ, ଏଇ ଆଡ଼ି ଉପରେ। ଫାଇନାଲି ମିଳିଗଲା। ଆଉ କ'ଣ ଗଛ କାଟିଦେବା? ପୁରା ଗଛ କାଟିଦେବା। ସେ ତ ଶୋଇଛି ସିଆଡ଼କୁ। କୋଉଟା କହିଲି ସିନା। ମୁଁ କଣ ଚିହ୍ନି ପାରୁଛି ଏଇଟା? ମୁଁ କହିଲି ସେଟା ବୋଧେ ଠିଆ ହେଇଛି।
ଟାଣିଦେ, ଟାଣିଦେ।
କାଟି ଦଉଛୁ।
ଏଇଠୁ କାଟିଦେ ନହେଲେ।
କାଟିଲେ।
ଧୀରେ ଧୀରେ ଜଟ ମାରିବୁ, ଧୀରେ ପଡ଼ିବ କଷ।
ଧୀରେ କଷ କାଇଁ? ଏ ପତ୍ର ନେଇଗଲେ ଗାଈ ଖାଆନ୍ତିନି। ହେଇଗଲା, ଚାଲ ନେଇଯିବା। ଦାରେ କ'ଣ କରିବୁ?
ଆକୁ କ'ଣ କରିବୁ? ଥୋଇ ଦେଇଯିବା ଏଇଠି।
ଓକେ, ମୁଁ ଉଠେଇବନି ଏତେ ଓଜନ। ଏଇଟା ବଡ଼ ବଡ଼ ହେଇଛି ନାଇଁ? ବଡ଼ ବଡ଼ ଏନେ କଳା କଳା ହେଇଯାଇଛି କଣ?
ଘାସ କାନ୍ଦି ହେଇଥିଲା।
ହଉ ଚାଲ, କାଦୁଅ ମାଦୁଅରେ, କାଦୁଅ ମାଦୁଅରେ ପଶିକିନି କଦଳୀ କାନ୍ଦି କଟା ହଉଛି। ଓହୋ, ଆଁ, ହଁ, କାନ୍ଦି ତ ହେଇଛି। ଆଉ ମୋ ତ ଚପଲ ଛାଡ଼ି ଯାଇଛୁ ଏଇଠି, ନେଇକି ଆ। ଓହୋ, ହେଇନିଅ କଦଳୀ। ଏଇ ରହିଯା।
ପୁରା କାନ୍ଦିକି ଯୋଉ କାଟିଗଲା।
ଆଉ କାନ୍ଦିକି କାଟିବୁ ନା କ'ଣ? କଦଳୀ ଗଛଟା କଟା ହେଇନା, ଆଉ କଦଳୀ କାନ୍ଦି କାଟିଲେ ହୁଣ୍ଡିଟା ସୁଧୁ ହୁଣ୍ଡିଟା।
ତମେ ତ କାନ୍ଦି କାଟିବାକୁ ଯାଉଥିଲ, ଗଛ କାଟିବାକୁ।
କାନ୍ଦି କାନ୍ଦି କାଟିଲେ ମାନେ ଗଛ ହିଁ କଟା, ଆଉ କ'ଣ ଆଉ ଥରେ ହବ କଦଳୀ ତା ଦେହରେ? ହଁ, କହୁନା। ପୁଅ ସିଆଡ଼େ କାନ୍ଦିଲେଣି। ହେ ସୁଚି, ପୁଅ କାନ୍ଦିଲାଣି, ତମେ ଯାଅ, ମୁଁ ରୁଟି କରିଦେଉଛି।
କାନ୍ଦୁଛି।
ଆଁ?
କାନ୍ଦୁଛି।
ଜୋର କାନ୍ଦିଲାଣି, ତମେ ଯାଅ, ରୁଟି କରିଦେବି।
ଯାଉଛି।
ଗାଧୁଆବେଳେ ବାପାଙ୍କ ପାଇଁ ରୁଟି ହୁଏ, କାହିଁକିନା ଡାଇବେଟିସ୍ ଲୋକ ରୁଟି ବଗେରା ଖାଆନ୍ତି। ସୁଚି ତାଙ୍କର ରୁଟି କରୁଛନ୍ତି, ସିଆଡ଼େ ପୁଅ କାନ୍ଦିଲେ। ତ ଯାଉନା, ମୁଁ ଗୋଟେ ଦିଟା କରିଦେବି, ମୁଁ ତ ଅଛି ନା। ଯେହେତୁ ଅଛି, ପୁଅ ପାଇଁ ସବୁ କିଛି ସୁଚିଙ୍କର ମୋର କମ୍ପ୍ରମାଇଜ୍ ଅଛି, ସାଙ୍ଗ ହେଇକି କାମ କରୁଛୁ। ଉଠୁନା, ଯାହା ସେ କାନ୍ଦିଲାଣି ସିଆଡ଼େ, ରା ଧରିବ। ଓକେ, ଗୋଟେ ଖୋଲିବାକୁ ପଡ଼ିବ ରେ। ସିଷ୍ଟମ୍ କାହିଁ ସବୁ ସିଷ୍ଟମ୍ ଫାଡ଼ ଦେବେ। ସାଙ୍ଗମାନେ, ବାପାଙ୍କର ରୁଟି ତ ହେଉଛି, ଆପଣମାନେ ଜାଣିଛନ୍ତି। ହେଲେ ରୁଟି ମୁଁ କେମିତି ଖୋଲା ଶିଖିଲି, ଏଟା ଆପଣମାନେ ଜାଣିନାହାନ୍ତି। ମୋତେ ସୁଚି ଶିଖେଇଥିଲା, ଏମିତି କରିଦେବା, ରୁଟି ଖୋଲିଯିବ। ଖୋଲିଗଲା, ତଥାପି ଭୁଲ ହେଲା। ସିଏ ଫୁଲେଇବେ ମାନେ ପୁରା ଫୁଲ୍ ଫୁଲେଇବେ। ତ ଫ୍ରେଣ୍ଡସ୍, ରାଣୀ ଆମର ଜନ୍ମ କରିବାର ଅଛି। ଆ ନାଁ ରାଣୀ ଦିଆହେଇଛି, ବୋଉ ଦେଇଥିଲେ। ତ ଭିଡ଼ିଓରେ ପ୍ରାୟ ସମୟ ଆସୁନି, କିନ୍ତୁ ଆମର ଏବେ ଦୁଇଟି ଗାଈ ଅଛନ୍ତି, ଇଏ ଗାଈ ଆଉ ଗୋଟେ ସେପଟରେ। ଚାରିଟା ଥିଲା, ଏ ଜାଗାରେ ବନ୍ଧା ବନ୍ଧି ହେଉଥିଲା, ସବୁ ବିକି ଦେଇଛୁ, କାହିଁକିନା ବାପାଙ୍କୁ ଟିକେ ପ୍ରେସର ପଡ଼ିଲା। ଆଉ ମୁଁ ତ କିଛି ଏତେ କରିପାରିନି, ଆଉ ବାପାଙ୍କୁ ପ୍ରେସର ପଡ଼ିଲା ଯେହେତୁ ବିକି ବିକି ଦେଲୁ। ତ ରାନୀର ଜନ୍ମ କରିବା ଆଉ 2-4 ଦିନ ଭିତରେ। ଯଦି ଆପଣମାନେ ତା ପିଲା ଛୁଆ କ'ଣ ହେଲା ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାଇବେ, କେମିତି କ'ଣ ଜନ୍ମ କରିବ, କେଉଁ ଦିନ ଜନ୍ମ କରିବ, ଆଉ ପିଲା ଛୁଆ କ'ଣ କ'ଣ ହେଲା, ଏନେ ତାର ବାଛୁରୀ କ'ଣ ହେଲା, ଯଦି ଜାଣିବାକୁ ଚାହୁଁଛନ୍ତି କମେଣ୍ଟ କରିବେ। ତ ଦେଖିନିଅନ୍ତୁ, ଆଉ 2-4 ଦିନ ଭିତରେ ଜନ୍ମ କରିବ। ତା କଣ୍ଡିସନ୍ କିଛି ଏମିତି ଝାପ୍ସା ଝାପ୍ସା ଦେଖାଯାଉଛି। ଗୁହାଳରେ ଟିକେ ଲାଇଟ୍ ନାହିଁ ସେଥିଲାଗି। ଆଉ ୟାର ଆହୁରି 4-5 ମାସ ଅଛି ଆଉ ବାକି। ଆଉ ବାଛୁରୀ ଗୋଟେ ସେଠି ବନ୍ଧା ହେଇଛି, ଅଣ୍ଡିରାଟା ଦେଖିପାରିଲେ? ହେଁ, ମୁତି ଦେଲେ ଦୁଇ ଜଣ, ଦୁଇ ଜଣ ମୁତି ଦେଲେ। ଛି, ଏ ହେ, ମୁଁ ବି ପାଗଳ, ଭୁଲ କରୁଛି। ତାକୁ ଦେଖେଇ ଦେଇଥିଲେ। ତ ବର୍ତ୍ତମାନ ଦ୍ୱିପହର ସମୟ, ଶେଉଳ ମାଛ ଝୋଳ ଟିକେ, ଭାତ ଅଳ୍ପ ଆଣିଛି। ଟିକେ ଖାଇସାରିଲିଣି, ଖାଇଲା ପରେ ମନେ ପଡ଼ିଲା ଭିଡ଼ିଓ କରିବା ପାଇଁ। ତ ସମୟ ବାଜିଛି କେତେଟା? 2ଟା ବାଜିବାକୁ ଗଲାଣି। ତ ଅଳ୍ପ ଭାତ, ଶେଉଳ ମାଛ ଝୋଳ ଟିକେ ଖିଆ ଚାଲିଛି। ଗୋଟେ ମୁଣ୍ଡ ପିସ୍ ଆଉ ଗୋଟେ ଗଣ୍ଡି ପିସ୍। ତ ରାଜାରାଣୀଙ୍କ ପାଇଁ ଟିକେ ଚଣା ଭେଦା ହେଇଛି, ତାଙ୍କ ପାଇଁ ଚଣା ନେଇଯିବା। କ'ଣ ରାଜାରାଣୀ, ତମର ତ କ'ଣ ଚଣା ଅଛି, ଖାଇବ କ'ଣ ଆଉ? ଏତେ ତ ଥୁଆ ହେଇଛି। ହଁ, ଓଇ, ଖାଉନ, ଏତେ ପୁଳାଇ ଥୁଆ ହେଇଛି, ବୋବଉଛ କାଇଁ ଫେରେ? ଏମାନଙ୍କ ଖାଇବା ସରିଗଲେ କାନ୍ଦନ୍ତି। ମୁଁ ଭାବିଲି ମାନେ ବୋବାନ୍ତି, ମୁଁ ଭାବିଲି ଖାଇବା ସରିଗଲା ବୋଧେ। ଆଇଲା ବେଳକୁ ଖାଇବା ସଫିସିଏଣ୍ଟ ଅଛି, ହେଲେ ବୋବଉଥିଲେ କାହିଁକି ଜାଣେ। ଦେଖ ଯେମିତି ଦବ, ରହ, ଦେଖ ଯେମିତି ଦବ ଖାଇବା ପାଇଁ ସେମିତି କୁକୁଡ଼ାମାନେ ଅଣ୍ଡା ଦେବେ। ଯେମିତି ଖାଇବେ ସେମିତି ପ୍ରଡକ୍ସନ୍ ନା ନାହିଁ? ତ ଆମ କୁକୁଡ଼ା ଖାଉଛନ୍ତି ଭାତ, ଚାଉଳ, ଧାନ, ରୁଟି, ଘରେ ଯାହା ତରକାରୀ ଫରକାରୀ ଯାହା ମଚିଲା ଭାତ ସାଙ୍ଗରେ ମିଶାଇ ଦିଆ ହେଇଯାଉଛି। ତ ଖାଇକିରି ପୁରା ତାଗଡ଼ା ହେଇ ରହିଛନ୍ତି। ଦେଶୀ କୁକୁଡ଼ା ଦେଶୀ ଅଣ୍ଡା ଦେଉଛନ୍ତି। ଚାଲ ଏବେ ତାଙ୍କୁ ଯିବା ଖାଇବା ପାଇଁ ଦେବା। ତ ଦେଖିପାରିଲେ କେତେ ବଢ଼ିଆ ଭାବେ ଖାଉଛନ୍ତି। ଧନ ଦାଣ୍ଡେ ବୁଲି ଯାଇ ଆଜି କାଇଁ କାନ୍ଦୁଛୁ ଭାରି? ଏ ଏ ଏ ଏ ଏମିତି ହଉଛି। ଦାଣ୍ଡେ ବୁଲି ଯାଇ ହମା ଦେଖୁନୁ, ହମା ଏଇଠି, ହମା ଟିକେ, ହମା ଦେଖି, ଏଇଠି ଦେଖ ଟିକେ, ହମା ଦେଖ, ଦେଖ ଟିକେ, ହମା ଦେଖ, ଦେଖୁନୁ ବୁଲିକି କେମିତି ଅନେଇଛି, ଦେଖୁନା ବୁଲିକି କେମିତି ଅନେଇଛି। ହମା ଦେଖି ଘରେ ରହୁଥିଲା, ଖାଲି କାନ୍ଦୁଛି ବାହାରକୁ ଯିବ ବୋଲି। ବାହାରକୁ ସାନ ଫାନ ସମସ୍ତେ ତାକୁ ଦାଣ୍ଡକୁ ନେଇଯାଉଛନ୍ତି ବାହାରକୁ ବୁଲିବା ପାଇଁ। ସେ ଯେମିତି ମୋତେ ଦେଖିଦେଉଛି, କହୁଛି ବାହାରକୁ ନେଇକି ଚାଲ, ବାହାରକୁ ନେଇକି ଚାଲ। କିନ୍ତୁ ଅନେଇଛି ବାଛୁରୀକି ଦେଖୁନା। ନହନ ଦାଣ୍ଡ ବୁଲି ଯାଇ ଚାଲ ଟିକେ ବୁଲିବାଲି ଆସିବା।